ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ସମ୍ପୂର୍ଣ୍ଣ ସ୍ୱାଭାବିକ, ଯଦି ଆପଣଙ୍କ ଡାକ୍ତର କୌଣସି ଜଟିଳତା ପାଇଁ ବାରଣ କରିନାହାନ୍ତି। ଏହି ସମୟରେ ପେଟ ଏବଂ ଶିଶୁ ଉପରେ ଯେପରି ଚାପ ନ ପଡ଼ିବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପୋଜିସନ ଅଧିକ ସୁରକ୍ଷିତ ଓ ଆରାମଦାୟକ ହୋଇଥାଏ। ଏଠାରେ କିଛି ସୁରକ୍ଷିତ ପୋଜିସନ ବିଷୟରେ ଦିଆଗଲା। କଡ଼ ହୋଇ ଶୋଇବା। ଏହି ପୋଜିସନରେ ଉଭୟ ସାଥୀ ଗୋଟିଏ ପାର୍ଶ୍ୱକୁ କଡ଼ ହୋଇ ଶୋଇଥାନ୍ତି। ଏହା ଗର୍ଭବତୀ ମହିଳାଙ୍କ ପାଇଁ ସବୁଠାରୁ ଆରାମଦାୟକ, କାରଣ ଏଥିରେ ପେଟ ଉପରେ ଆଦୌ ଚାପ ପଡ଼େ ନାହିଁ। ମହିଳା ଉପରେ ରହିବା। ଗର୍ଭାବସ୍ଥାର ଦ୍ୱିତୀୟ ଓ ତୃତୀୟ ଭାଗରେ ଏହି ପୋଜିସନ ବହୁତ ଭଲ। ଏଥିରେ ମହିଳା ଜଣକ ନିଜ ସୁବିଧା ଅନୁସାରେ ଗଭୀରତା ଏବଂ ଗତିକୁ ନିୟନ୍ତ୍ରଣ କରିପାରନ୍ତି। ଖଟ ଧାରରେ ବସିବା। ମହିଳା ଜଣକ ଖଟର ଧାରରେ ଶୋଇ କିମ୍ବା ବସି ଗୋଡ଼କୁ ତଳେ ରଖିପାରିବେ। ଏହା ପେଟକୁ ମୁକ୍ତ ରଖିବାରେ ସାହାଯ୍ୟ କରେ। ମୁହାଁମୁହିଁ କଡ଼ ହୋଇ ଶୋଇବା। ପରସ୍ପର ଆଡ଼କୁ ମୁହଁ କରି କଡ଼ ହୋଇ ଶୋଇବା ଦ୍ୱାରା ଶରୀରର ଓଜନ ସନ୍ତୁଳିତ ରହେ ଏବଂ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ନାହିଁ।